ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମକଟକ ବ୍ଲକ ଅନ୍ତର୍ଗତ ନିୟମଗିରି ଅଞ୍ଚଳର ଜୀବନ ଯାପନ କରୁଥିବା ଡଙ୍ଗରିଆ କନ୍ଧ ଜନଜାତିଙ୍କ ଜୀବନ ଯାପନ ସାଇଲିନଜି ମଧ୍ୟ ଅନ୍ଧାରରେ। ଏହି ନିୟମଗିରି ପାହାଡ଼ରେ ଅନେକ ଗାଁଗୁଡ଼ିକର ଅବସ୍ଥା ଆଜି ମଧ୍ୟ ଅତି ଦୟନୀୟ। ଅଧିକାଂଶ ଗାଁକୁ ପକ୍କା ରାସ୍ତାଟିଏ ନଥିବା ବେଳେ ଶିକ୍ଷିତ ହାର ମଧ୍ୟ ବହୁ ପଛରେ। ଏହି ଡଙ୍ଗରିଆ ଜନଜାତି ପାଇଁ ସରକାରଙ୍କ ତରଫରୁ ଡିକେଡିଏ ସଂସ୍ଥା ଦ୍ୱାରା ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିବା ନେଇ ପଦକ୍ଷେପ ପାଇଁ ହାତକୁ ନେଇଥିବା ବେଳେ ଏହି ଅର୍ଥଗୁଡ଼ିକ ବାଟମାରଣା ହେବା ସହ ଉନ୍ନତି କହିଲେ ଅତି ନଗଣ୍ୟ। ଏନେଇ ଆଜି ନିୟମଗିରି ଅଞ୍ଚଳର ଡାଙ୍ଗଯୋଡ଼ି ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସହ ତାଙ୍କ ଗାଁକୁ ଏକ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗତ 2019ରେ ଏକ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟାଦେଶ ଆସିବା ପରେ ଠିକାଦାର ଏହି କାର୍ଯ୍ୟକୁ ଆଜି ପର୍ଯ୍ୟନ୍ତ ନ କରିଥିବା ଫଳରେ ଗ୍ରାମବାସୀମାନେ ବିଭିନ୍ନ କାର୍ଯ୍ୟରେ ଗମନାଗମନ କରିବା ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକି ଏନେଇ ଉକ୍ତ ଠିକାଦାରଙ୍କ ନିକଟରେ କାର୍ଯ୍ୟରତ ଏକ କର୍ମଚାରୀଙ୍କ ଗାଁର ବନ୍ଧକ ରଖିଥିଲେ। ପରେ ପ୍ରଶାସନ ପହଞ୍ଚି ଉକ୍ତ କର୍ମଚାରୀଙ୍କୁ ଗ୍ରାମବାସୀଙ୍କ ଠାରୁ ଉଦ୍ଧାର କରିଥିଲେ, କିନ୍ତୁ ଗାଁ ରାସ୍ତା ପାଇଁ କୌଣସି ପ୍ରତିଶ୍ରୁତି ଦେଇନଥିଲେ। ଫଳରେ ଆଜି ଉକ୍ତ ଗାଁର ଲୋକେ ପୂର୍ବତନ ସରପଞ୍ଚ ଡ୍ରିଞ୍ଜ ଜାକାସିକାଙ୍କ ନେତୃତ୍ୱରେ ଆସି ଜିଲ୍ଲାପାଳ ଶ୍ରୀ ମହାଜନଙ୍କୁ ଜଣାଇଥିଲେ। ପରେ ଏହି ଘଟଣାକୁ ନେଇ 5 ଦିନ ଭିତରେ ଏହି ରାସ୍ତା ନିର୍ମାଣ ତ୍ୱରାନ୍ୱିତ କରିବା ନେଇ ଉକ୍ତ ଠିକାଦାରଙ୍କୁ ନିର୍ଦ୍ଦେଶ ଦିଆଯିବା ନଚେତ୍ ଉକ୍ତ ଠିକାଦାରଙ୍କୁ ବ୍ଲାକଲିଷ୍ଟ କରାଯାଇ ନୂତନ ଟେଣ୍ଡର କରାଯାଇ ରାସ୍ତା ନିର୍ମାଣ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଡାଙ୍ଗଯୋଡ଼ି ଗ୍ରାମବାସୀ କହିଛନ୍ତି।
ରାସ୍ତା ଅସୁବିଧା ସାର୍, ଗାଁ ଲୋକ ବହୁତ ଅସୁବିଧା ହେଇକି ଯେଉଁ କାମ କରୁଛନ୍ତି, ସପୁରୀ, ମାଣ୍ଡିଆ, ସେ ଅଦା ସବୁ ସେଇଟା ସବୁ ଗାଁରେ ହିଁ କୁଇଁ ଯାଉଛି। ସେଇଟା ନେଇପାରୁନାହାନ୍ତି କି ବିକିକି ଖାଇପାରୁନାହାନ୍ତି ସାର୍ କିଛି। ଆଉ ଯେଉଁ ଗର୍ଭବତୀ ମା' ମାନେ ଡେଲିଭରି ମେଡ଼ିକାଲ ଯାଇପାରୁନାହାନ୍ତି, ସେମାନେ ଗାଁରେ ହିଁ ଡେଲିଭରି ହେଇଯାଉଛନ୍ତି କି ଆଉ ମରି ବି ଯାଉଛନ୍ତି ସାର୍। ବହୁତ ଗାଁରେ ଗାଡ଼ି ବି ଆସିପାରୁନାହିଁ, କିଛି ନାହିଁ, ଆକ୍ସିଡେଣ୍ଟ ପ୍ରୋବ୍ଲେମ୍ ବହୁତ ହେଉଛି ସାର୍, ଆଉ ବହୁତ ରିସ୍କରେ ବି ଗାଡ଼ି ଯାକ ଯାଉଛି।
ସେ ଗାଁରେ ରାସ୍ତା ସାଙ୍କସନ୍ ହେଇକି ଆଜ୍ଞା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ସାଙ୍କସନ୍ ହେଲା, ଏବେ ଯାଇ ନାହିଁ କି କାମ ନାହିଁ କି ପେଣ୍ଡିଂରେ ଯାଇଛି। ଟିକେ ଟିକେ ଖଣ୍ଡିଆ କବରା କରିକି କାମ ଛାଡ଼ିଦେଲା। ହେଲେ ଏବେ ଲୋକ ବହୁତ ଅସୁବିଧା ହେଉଛନ୍ତି। ଗାଁ ଲୋକ ରାସ୍ତାଘାଟ ନାହିଁ ବୋଲିକିରି ଗାଡ଼ି ଘୋଡ଼ା ସୁବିଧା ନାହିଁ, ତାପରେ ଲୋକ ଯିବା ଆସିବା ଅସୁବିଧା। ସେଥିପାଇଁ ବୋଲିକି ଆମ ଗାଁର ଲୋକ ସମସ୍ତେ ଗୋଟେ ନିଷ୍ପତ୍ତି ନେଲେ। ତାପରେ ଏବେ ଯାଇ ରାସ୍ତା କାମ ହେଉନାହିଁ, 4 ବର୍ଷ ବିତିଗଲାଣି, ଆଉ କାମ ନାହିଁ, ଆଗକୁ ହୋଇପାରିବ ନାହିଁ ବୋଲିକି ଆମେ ଗାଁର ସମସ୍ତେ ମୁଖ୍ୟ ଯାକ ଆସିକି କଲେକ୍ଟରକୁ ଆମେ ଦାବି କରିବା ପାଇଁ ଆଇଲୁ ସାର୍। ଆଉ ପଞ୍ଚାୟତରେ ଚାଉଳ ଆଣିବା ପାଇଁ ବି ଅସୁବିଧା, ରାସ୍ତାଘାଟ ନାହିଁ ବୋଲିକି। ତାପରେ ନାଇଁକି କୁଆଡ଼େ ଗଲେ ବି ମେଡ଼ିକାଲ ଯିବା ପାଇଁ ବି ସୁବିଧା ନାହିଁ, ରାସ୍ତା ନାହିଁ ବୋଲିକି। ଲୋକ ରାସ୍ତା ଥିଲେ ତ ଯିବା ଆସିବା ସୁବିଧା କରିବେ ସାର୍। ରାସ୍ତା ଥିଲେ ସମସ୍ତଙ୍କର ଦୁଃଖ ସୁଖ ଭଲ ମନ୍ଦ ସବୁ ସାହାଯ୍ୟ ସହଯୋଗ ମିଳିପାରେ। ସେମିତି ହେଇକି ରାସ୍ତା ପାଇଁ ବୋଲିକି ଆମ
ଆସିଛୁ ମାନେ ଆମର 4 ବର୍ଷ ହେଲାଣି ରାସ୍ତା କାମ ଟେଣ୍ଡର ହେଇକି। ସେ ରାସ୍ତା କାମରେ ସାମାନ ଫାମାନ ସବୁ ପକେଇଲେ, କାଲି ମାଟି କଟିଂ କରିଦେଲେ, ଆଉ ସେ ରାସ୍ତାଟା ଏବେ ଯାଇ ଆରମ୍ଭ କରୁନାହାନ୍ତି କି ଗାଁ ଲୋକ ଯଦି କହୁଥିଲେ ଆଜି କରିବୁ, କାଲି କରିବୁ, ଡେଟ୍ ଦେଇକି ଚଲେଇଛନ୍ତି। ଆଉ କାମ କରବାଟା ତାଙ୍କର ଦିନକୁ ଦିନ ତାଙ୍କର ଟାଇମ୍କୁ ଟାଇମ୍ ଇଏ କରିକି ମାଗୁଛନ୍ତି। ସେଥିପାଇଁ ବୋଲି ଆମ ଗାଁ ଲୋକ ସବୁ ଆସିଥିଲେ। ତାଙ୍କର ଲେବର ପିଲା ଗୋଟେ ଥିଲା, ତାକୁ ଧରିକି ନେଇକି ଗାଁରେ ରଖିଥିଲେ। ଆଉ ସବୁ ବିଡ଼ିଓ, IIC ସବୁ ଯାଇକି ତାଙ୍କରକୁ ଗାଁ ଲୋକକୁ କୁହାକୁହି କରିକି ଆସିଛନ୍ତି। ସେ କଣ୍ଟ୍ରାକ୍ଟ କହୁଛନ୍ତି ଯେ 5 ଦିନ ଟାଇମ୍ ମାଗିଛି, ଅଣ୍ଡରଟେକିଂ ଲେଖିକି ଦେଇଛି। ଯଦି ସେ 5 ଦିନ ଯଦି ସେ କାମ ଆରମ୍ଭ କରୁନାହିଁ, ସେ କାମଟା ବନ୍ଦ କରିଦେଉ ଆଉ ନୂଆରେ ଟେଣ୍ଡର କରାଯାଉ। ବହୁତ ଆମ ତାଙ୍କର ଗାଁ, ସେ ଜାଙ୍ଗଯୋଡ଼ି ଗାଁ ଲୋକ ଗୋଟେ ମେଡ଼ିକାଲକୁ ଯାଇପାରୁନାହାନ୍ତି, ଗୋଟେ ଡେଲିଭରିକି ନେଇପାରୁନାହାନ୍ତି। ସେଟା ପାଇଁ ବୋଲି ସବୁ ଗାଁ ଲୋକ ସବୁ ଯିବା ବୋଲି ଆମେ ଆସିଥିଲୁ।
ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।